କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ପୁରାଣ ବର୍ଣ୍ଣିତ ବିରାଟ ରାଜାଙ୍କ ଶାସନ ସମୟର କୀର୍ତ୍ତିରାଜିଙ୍କ ମଧ୍ୟରୁ ଏବେ ବି ପ୍ରମାଣ ଥିବା ବିରାଟ ଗାଦି ଅନ୍ୟତମ। ହେଲେ ନାହିଁ ନାହିଁରେ ଐତିହ୍ୟ କୀର୍ତ୍ତିରାଜି। ବିଗତ କିଛି ବର୍ଷ ହେବ କେନ୍ଦ୍ର ସରକାରଙ୍କ ଅନୁଦାନରେ ବିରାଟ ଗାଦିକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। କିନ୍ତୁ ଆଜିର ଦିନରେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି କୀର୍ତ୍ତିରାଜି। ପାଚେରୀ ନାହିଁ, ବିଜୁଳି ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଏମିତିକି ରାତ୍ରି ଜଗୁଆଳି ବ୍ୟବସ୍ଥା ମଧ୍ୟ ନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ରାତି ହେଲେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ଥଳ। ଜଗୁଆଳିର ଯେଉଁ ଘର ଅଛି, ସେଠାରେ ଅନୈତିକ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଏହି କୀର୍ତ୍ତିରାଜିର କିପରି ଉନ୍ନତି କରାଯିବା ସହ ଏହାକୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବାକୁ ଉଦ୍ଧାର ଫାଉଣ୍ଡେସନ ତରଫରୁ ପ୍ରାନ୍ତ ସଭା କରାଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯାଇଥିଲା। ଏହି ବୃହତ୍ତର ଅଭିନବ ଦାବି ଯୁକ୍ତ ପ୍ରୟାସରେ ସଭାପତି ନରୋତ୍ତମ ଦାସ, ସମ୍ପାଦକ ଶିବାନନ୍ଦ ବାରିକ, ଉପସଭାପତି ଦିଲୀପ ସାହୁ, କାହ୍ନୁଚରଣ ସେଠୀ, କେଦାରନାଥ ବେହେରା, ବିନୋଦ କୁମାର ପ୍ରଧାନ, ଶ୍ରୀକାନ୍ତ ଜେନା, କୃଷ୍ଣଚନ୍ଦ୍ର ଜେନା, ସତ୍ୟପ୍ରକାଶ ମଲ୍ଲିକ, ସ୍ୱାଧୀନ ସାହୁ, ବି ରାହୁଲ, ମନୀଷା ନାଗ, ସୁଶ୍ରୀ ପ୍ରଶଂସିକା ସ୍ୱାଇଁ, ସିପୁନ ଜେନା, ସୌମ୍ୟରଞ୍ଜନ ପରିଡ଼ା, ସୁବ୍ରତ ବେହେରା, ଭବାନୀ ଶଙ୍କର ନାୟକ, ସୌମ୍ୟରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏଇ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆମର କଟକ ଚୌଦ୍ୱାରର ଐତିହ୍ୟ ପୀଠସ୍ଥଳୀ ହେଉଛି ଆପଣଙ୍କର ପୌରାଣିକ ଶାସ୍ତ୍ରରେ ଯେଉଁ ବିରାଟ ରଜାଙ୍କର ଯେଉଁ ଗାଦି ଅଛି, ବିରାଟ ଗାଦି, ସେଇ ବିରାଟ ଗାଦିର ପୁନରୁଦ୍ଧାର ଆଉ ନବୀକରଣ, ତା ସହିତ ଏଇଟାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ଆମେ ଆଜି ଉଦ୍ଧାର ଫାଉଣ୍ଡେସନ ତରଫରୁ ସମସ୍ତ କର୍ମକର୍ତ୍ତାମାନେ ଆମେ ଆଜି ଏକାଠି ହେଇଥିଲୁ ବଦ୍ଧି ପାର୍କରେ। ଏବଂ ଏଠି ଯେଉଁ ଆମର ବଦ୍ଧି ପାର୍କ ଯେଉଁ ବୁଲିବା ପାଇଁ ମଧ୍ୟ ଜନସାଧାରଣ ଆଉଛନ୍ତି, ଆମେ ମଧ୍ୟ ଆଜି ଏଠି ତାଙ୍କୁ ଏକାଠି କରିଥିଲୁ ଏବଂ ଗୋଟେ ରାଲି କରିଥିଲୁ ମଧ୍ୟ। ଯେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଦେଖନ୍ତୁ, ଆମ ଚୌଦ୍ୱାରରେ ଗୋଟେ ଐତିହ୍ୟ ପୀଠସ୍ଥଳୀ ହେଉଛି ବଦ୍ଧି ପାର୍କ ଏବଂ ସକାଳୁ ଏଠି ବହୁତ ଲୋକ ମର୍ଣ୍ଣିଂ ୱାର୍କ ଆସୁଛନ୍ତି, ଇଭିନିଂରେ ମଧ୍ୟ ବହୁତ ଲୋକ ମର୍ଣ୍ଣିଂ ୱାର୍କରେ ଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଠି ଯେଉଁ ପାର୍କ ଭଳି ଯେଉଁ ପାର୍କ ଭଳିଆ ହେଇଥିଲା ଏ ଜାଗାଟା, ଏଠି ଲୋକମାନେ ସବୁବେଳେ ଆସନ୍ତି ଏବଂ ଗମନାଗମନ କରନ୍ତି, କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଏ ଜାଗାରେ ହୁଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବଦ୍ଧି ପାର୍କ ଯେମିତି ଶ୍ରୀହୀନ ଅବହେଳିତ ଅବସ୍ଥାରେ ପଡ଼ିଛି, ଏଠି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆପଣ ଦେଖିବେ ଏଠି ମଦ ଗଞ୍ଜେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମେ ଅପରାଧିକ କାର୍ଯ୍ୟ ମଧ୍ୟ ଏଠି ଦେଖୁଛୁ। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ମଧ୍ୟ ଏଠି ଚାଲିବ। ତରଫରୁ ଆମେ ଓଡ଼ିଶାବାସୀଙ୍କ ପାଇଁ ଏବଂ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଆମେ ଦାବି ରଖୁଛୁ। ଆମେ ଦାବି ରଖିଥିଲୁ ମଧ୍ୟ, ଆମେ ମଝିରେ ଯାଇଥିଲୁ ତାଙ୍କ ପାଖରୁ ମଧ୍ୟ ଗୋଟେ ଦାବିପତ୍ର ଦେବା ପାଇଁ ଏବଂ ସିଏ ମଧ୍ୟ ଆମକୁ ଦେଖେଇଥିଲେ ତାଙ୍କର ନେଟ୍ରେ ଯେ ଏଠିକି 50 କୋଟି ଟଙ୍କା ସାଙ୍କସନ୍ ହେଇଛି ବୋଲି। କିନ୍ତୁ ସେ ସାଙ୍କସନ୍ କ'ଣ ହେଲା କ'ଣ ନାହିଁ, ଆମେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କିଛି ଜାଣିପାରିଲୁନି। ଏଠି ଆମେ ତାଙ୍କୁ ଦେଇଥିଲୁ ସେତେବେଳେ ଯେ ଏଠି ରାତ୍ର ଜଗୁଆଳି, ଦିନ ଜଗୁଆଳି ରୁହନ୍ତୁ ଏବଂ ବସିବା ପାଇଁ ମଧ୍ୟ ସିମେଣ୍ଟ କିନ୍ତୁ ଆଜ୍ଞା।
ଐତିହାସିକ ସ୍ଥଳୀରେ
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।